ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ପୁଣ୍ୟର ମାସ କାର୍ତ୍ତିକ ମାସ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ 12 ମାସ ଭିତରୁ ଏହି ମାସଟି ସବୁଠୁ ବଡ଼ ଓ ଧର୍ମ ମାସ ବୋଲି ପାଳନ କରିଥାନ୍ତି। କଥା ଅଛି, ଏହି ମାସରେ ବଗ ବି ଆମିଷ ଭକ୍ଷଣ ଛାଡ଼ିଦେଇ ଧର୍ମ କରିଥାଏ। ପ୍ରତ୍ୟେକ ଓଡ଼ିଆ ଏହି ମାସରେ ହବିଷ ପାଳନ କରିବା ସହିତ ବିଭିନ୍ନ ଦେବାଦେବୀ ମନ୍ଦିର ଯାଇ ଦର୍ଶନ କରିବା ସହିତ ଦାନ ଧର୍ମ ସାଙ୍ଗକୁ ଅରୁଆ ଭକ୍ଷଣ କରିଥାନ୍ତି। ଏହି ମାସରେ ନିଜର ପିତୃପୁରୁଷମାନଙ୍କର ପିଣ୍ଡଦାନ କରିବା ସହିତ ପଞ୍ଚୁକ 5 ଦିନ ଧରି ଭଜନ କୀର୍ତ୍ତନ କରିବାରେ ଲାଗି ପଡ଼ିଥାନ୍ତି। ଏହି ପଞ୍ଚୁକରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିବାରୁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଥାନ୍ତି। ତେବେ ବିଗତ 2 ବର୍ଷ ହେଲା କରୋନା ମହାମାରୀ ସବୁକିଛି ପର୍ବପର୍ବାଣୀ ଗୁଡ଼ିକ ଫିକା ପକାଇଦେବା ସହ ସମସ୍ତ ଦେବାଦେବୀ ମନ୍ଦିର ଗୁଡ଼ିକ ସରକାରଙ୍କ 144 ଧାରା ଲାଗୁ ହୋଇଛି। ଭକ୍ତମାନେ ଗତବର୍ଷ ପରି ମନ୍ଦିର ଯିବା, ଡଙ୍ଗା ଭସାଇବା ସମ୍ପୂର୍ଣ୍ଣ କଟକଣା ଭିତରେ ମନା ହୋଇଛି, ଯେଉଁଥିରେ କି ଭକ୍ତମାନଙ୍କ ଭିତରେ ବହୁତ ଦୁଃଖ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ତେବେ ଏ ନେଇ ଆଜି ଧର୍ମଶାଳା, ବଡ଼ଚଣା ଭଳି ବିଭିନ୍ନ ବ୍ଲକରେ ପୋଲିସ ପକ୍ଷରୁ କଡ଼ା ଆଇନ ଜାରି ହୋଇଥିବା ଦେଖିବାକୁ ମିଳିଛି। ଏପଟେ ଆମ ବିରଜାଭୂମି ଟିମ୍ ପହଞ୍ଚିଥିଲା କିଛି ଡଙ୍ଗା ବ୍ୟବସାୟୀଙ୍କ ନିକଟରେ ଆଉ ପଚାରି ବୁଝିଥିଲା ଡଙ୍ଗା ବିକ୍ରି ବିଷୟରେ। ସେମାନେ ନିଜର ପରିଶ୍ରମ କରି ବହୁ ଆଶାରେ ବିକ୍ରୟ କରିବାକୁ ଆଣିଥିବା କାଗଜ ଡଙ୍ଗା, ସୋଲ ନିର୍ମିତ ଡଙ୍ଗା ଏବଂ କଦଳୀ ପଟୁଆର ଡଙ୍ଗା ସବୁ ସେମିତି ରହିଯାଇଛି। କେହି ବି ଗୋଟେ ହେଲେ ଲୋକ ଡଙ୍ଗା କିଣିବାର ନାଁ ଧରୁନଥିବା ଆମ ପ୍ରତିନିଧିଙ୍କ ଆଗରେ ପ୍ରତିକ୍ରିୟା କରି ରଖିଛନ୍ତି। କେମିତି ଉଠିବ ସେମାନଙ୍କ ପରିଶ୍ରମର ଫଳ, ସେମାନଙ୍କ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି ଏହା। ଚଣ୍ଡିଖୋଲରୁ ଜିତେନ୍ଦ୍ର ଜେନା ଓ ବଡ଼ଚଣାରୁ ଏସ୍କେ ହାସିମଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।